ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୋର ପ୍ରିୟ ସୁଧୀବୃନ୍ଦ, ଆପଣଙ୍କୁ ଗତକାଲି କହିଥିଲି ଲଲାଟ ଚକ୍ର ଉପରେ କହିବା ପାଇଁ। ଆଜ୍ଞା, ଲଲାଟ ଚକ୍ରରେ କେତେ ଅକ୍ଷର ସେ ଅବସ୍ଥିତ, କ'ଣ କିପରି ସେ କହୁଛନ୍ତି, ଅଚ୍ୟୁତଙ୍କୁ ସ୍ୱୟଂ ନିରାକାର ବୁଝାଉଛନ୍ତି। ଶୁଣାଇ ଅଚ୍ୟୁତ ଏହି ଆଜ୍ଞା ଚକ୍ର କଥା, ଲଲାଟ ପଦ୍ମର ବୋଲି ନାମତା ସର୍ବଥା। ଦୁଇ ଗୋଟି ପାଖୁଡ଼ା ସେ ପଦ୍ମର ଅଟଇ, ହଂ କ୍ଷଂ ଅକ୍ଷର ବୋଲିଣ ସ୍ଥିତ ଅକ୍ଷର ସେ ଦୁଇ। ଆଜ୍ଞା, ଏଠି ଦୁଇଟି ପାଖୁଡ଼ା ବସିଛନ୍ତି, ଗୋଟିଏ ହଂ, ଗୋଟିଏ ହେଉଛି କ୍ଷଂ। ସେ ଆଜ୍ଞା ଏ ହ କ୍ଷ ଅକ୍ଷର, ହଂ ଆଉ କ୍ଷଂ ଅକ୍ଷର, ସିଏ ହେଉଛି ଆଜ୍ଞା ଦୁଇଟି ଅକ୍ଷର। କିଏ କିଏ ବସୁଛନ୍ତି ନା, ସୁଧାକର ନାମ ଅଟେ ସେ କାନ୍ତି, ଯୋଗ ସାଧନା ମୂଳେ ସୁବର୍ଣ୍ଣ ଶୁକ୍ଳବର୍ଣ୍ଣ ଜ୍ୟୋତି। ସେଠି ଆଜ୍ଞା ଶୁକ୍ଳାମ୍ବରକୁ ସେ ଧରିକି ବସିଛନ୍ତି। କିଏ କିଏ ବସିଛନ୍ତି ନା, ଆଦିମାତା ଦେବତା ସେଠି ବସିଛନ୍ତି। ଦେବତା ବସିଛନ୍ତି ନିରାକାର ଶକ୍ତି ସ୍ୱରୂପା ଦେବୀ ହେଉଛନ୍ତି ଆଦିମାତା। ଆଦିମାତା ଶକ୍ତି ରୂପେ ପାଶେ ଖଟିଥାନ୍ତି, ଓଙ୍କାର ପରମ ବୀଜ, ଓଙ୍କାର ପରମ ବୀଜ ଭଜନ ସେଠାରେ। ଏ ଆଜ୍ଞା ଆପଣମାନଙ୍କୁ କହି ଆସିଥିଲି ବହୁତ ଆଗରୁ, ବହୁତ ସୁନ୍ଦର ହିସାବରେ ଓଙ୍କାରଟା ପରମ ଭଜନ ତାଙ୍କର ସେଠି ଚାଲିଛି। ସେଠି ଆଜ୍ଞା କୌଣସି ପ୍ରାଣ ଆତ୍ମା ନାହିଁ, କୌଣସି ବାୟୁର ପ୍ରଚଳନ ସେଠି ନାହିଁ। ଆହୁରି ବହୁତ ତଥ୍ୟ ଅଛି ଆଜ୍ଞା। କାରଣ ପଞ୍ଚଭୂତ ମୁଁ ଆପଣଙ୍କୁ କହି ଆସିଲି, ପଞ୍ଚମ ଚକ୍ର ପର୍ଯ୍ୟନ୍ତ ସବୁ ଚକ୍ରରେ ପବନର ଗତି ଅଲଗା ଅଲଗା, ସବୁ ଚକ୍ରର ପବନର ନାମ ବି ଅଲଗା, ପ୍ରାଣର ନାମ ବି ଅଲଗା। କିନ୍ତୁ ଏଠି ଆଜ୍ଞା ପ୍ରାଣବାୟୁ ରହିଲାନି, ପ୍ରାଣ ଆଜ୍ଞା ଆ ଭିତରେ ରହିଥିଲା। ସେଠି ଆଜ୍ଞା କିଏ କିଏ ରହିଲେ ନା, ସେଠି ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ପ୍ରବାହିତ ଧାରା ସେପଟେ ଆସୁଛି। ସେଇଠି ଶିଶୁମା ନାଡ଼ି ସଂଲଗ୍ନ ହେଇକି ରହିଛି ସେ ଲଲାଟ ଚକ୍ରରେ। ଇଏ ବହୁତ ଗୁପ୍ତ କଥା ଆଜ୍ଞା। ସେ ଲଲାଟ ଚକ୍ରକୁ ଯଦି ଆପଣମାନେ ଚିନ୍ତା କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କାହିଁ ଆଜ୍ଞା ନା, ସେ କହୁଛନ୍ତି, ଯେଉଁ ଯୋଗୀ ଏହି ପଦ୍ମ ହୃଦୟ କରେ ଚିନ୍ତା, ସେ ହୁଏ ମୁନୀନ୍ଦ୍ର ସର୍ବ ଦଶୀ ସର୍ବଜ୍ଞାତା। ଯଦି ଏ ଚକ୍ରକୁ ସେ ଯିଏ ଚିନ୍ତା କରିବ, ସେ ବହୁତ ଶୁଭ, ତାର ବହୁତ ଜ୍ଞାନ ଆସିବ। ସେ ଚକ୍ର ଦୁଇଟି ଆଜ୍ଞା ସେମିତି, ଅକ୍ଷର ଦୁଇଟି ସେମିତି ଆଜ୍ଞା, ହଂ ଅକ୍ଷର ଆଉ କ୍ଷଙ୍ଗ ଅକ୍ଷର। ମୁଁ ସେ ଚକ୍ର ଦେଖେଇଦେବି ଆପଣଙ୍କ ମସ୍ତକରେ ସେ କେମିତି ରହୁଛି। ସେଠି ଆଦିମାତା ଖଟୁଛନ୍ତି ନିରାକାରଙ୍କ ପାଶରେ, କିନ୍ତୁ ସିଏ ଆଦିମାତା ନିରାକାର, ସିଏ ପୁଣି ଭଜନ କରୁଛନ୍ତି, ଓଙ୍କାରକୁ ଭଜନ କରୁଛନ୍ତି। ତେଣୁ ସେଇପାଇଁ ମୁଁ ଗାୟତ୍ରୀ ବସାନରେ ଆପଣଙ୍କୁ କହି ଆସିଛି ଯେ ଓಂ ଭୂ ଓಂ ଭୁବଂ ସ୍ୱ ମହଂ ଜନ ତପଂ ସତ୍ୟଂ। ସତ୍ୟପୁର ଆଜ୍ଞା ଲଲାଟ, ଏ ଯେଉଁ ଆମର ଆଖି ଚକ୍ଷୁ ଦୁଇଟା ଅଛି, ସେ ହେଉଛି ସତ୍ୟପୁର। ସିଏ ହେଉଛି ତସ୍ୟର ବିଧି ବରେଣଂ ଭର୍ଗ ଦେବସ୍ୟ ଧୀମହି ଧିୟ ନ ପ୍ରଚୋଦୟାତ୍। ଓ ଆପୋଜ୍ୟୋତି ରସମୁତ ବ୍ରହ୍ମ ଭୁବ ସାଡ଼କୁ ଆସିବ, ପୁଣି ତଳକୁ ଖସିବ ଆଜ୍ଞା ସେ ପଦ। ସେ ବହୁତ ତଥ୍ୟ। ସେ ଓଙ୍କାର ଭଜନ ସେଠି କରୁଛନ୍ତି, ତାଙ୍କର ଆଉ ବୀଜ ମନ୍ତ୍ର କିଛି ନାହିଁ। ତେଣୁ ପଞ୍ଚବୀଜ ମନ୍ତ୍ରରେ ଆପଣ ଆସିଲେ ତାକୁ ଚଢ଼େଇକି ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଧିଂ ପିଂ ପଞ୍ଚବୀଜ ମନ୍ତ୍ରସ୍ୟ ଆଦିମାତା ନିରାକାର ପରମ ମାୟ ନମୋ ନମ, ସେଇଠୁ ଆପଣ ଉଠିକି ପୁଣି ଓଙ୍କାରକୁ ଚଢ଼ିବେ। ତାପରେ ଯାଇ ଆପଣଙ୍କର ପବନର ଉର୍ଦ୍ଧ୍ୱଗାମୀ ଆସିବାର ରାସ୍ତା ଖୋଲିବ। ଇଏ ହେଉଛି ତାର ପାରାଫୁନିଆ ଷ୍ଟେପ୍। ଯଦି ୟାକୁ ସବୁ ଆପଣମାନେ ଚିନ୍ତା କରିବେ, ବହୁତ ଜ୍ଞାନ ଆସ୍ତେ ଆସ୍ତେ କହି ଆସୁଛି। ସିଏ ପୁଣି କ'ଣ କରିବ? ଏ ଚକ୍ରକୁ ଯିଏ ଚିହ୍ନିବ, ସେ ପରକାୟରେ ପ୍ରବେଶ କରିପାରିବ। ବହୁତ କଷ୍ଟସାଧ୍ୟ ଆଜ୍ଞା, କିନ୍ତୁ ଅକ୍ଳେଶରେ ସେ ବହୁତ କିଛି ଜ୍ଞାନ ତା ପାଖକୁ ଆସିବ। ସିଏ ହେଉଛି ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ଆଦିମାତା ନିରାକାର ବିଷ୍ଣୁ। ସେ ଆଦିଶକ୍ତିଙ୍କ ଉପରେ ମୁଁ କହିଛି, ଆପଣ ଦେଖୁଥିବେ ଯେଉଁ ଏକାକ୍ଷର ବସାଣ ଦେଇକି ଦଳି ଛାଡ଼ିଲି, ସେ ଏକାକ୍ଷରେ ଯେଉଁ ଅର୍ଦ୍ଧଚଣ୍ଡ ଅଛି, ଉପରେ ଯେଉଁ ଚନ୍ଦ୍ରବିନ୍ଦୁ ଅଛି ଅର୍ଦ୍ଧଚଣ୍ଡ, ସେ ଅର୍ଦ୍ଧଚଣ୍ଡ ହିଁ ହେଉଛି ମହାକାଶ, ଆଉ ସେ ବିନ୍ଦୁଟି ହେଉଛନ୍ତି ସ୍ୱୟଂ ପରବ୍ରହ୍ମ। ତେଣୁ ସେଠୁ କ୍ଷରଣ ହେଇକି ଶୂନ୍ୟ ବ୍ରହ୍ମ ଦେଇକି ସେ ଆସୁଛି। ସେ ଅକ୍ଷର ଉପରେ ବହୁତ କିଛି ଜ୍ଞାନ। ସେ ଯେଉଁ ପ୍ରଥମ ଅ ଲେଖା ହେଲା, ସେଇ ହେଉଛି ସନାତନ ଧର୍ମର ମୂଳ ଅକ୍ଷର। ଅଟା କେବେ ଚ୍ୟୁତ ହେଇନି। ତେଣୁ ଅଚ୍ୟୁତଙ୍କ ଉପରେ କାଲି ଗୋଟେ ଦେଖୁଥିଲି, କହିବି ଆପଣମାନଙ୍କୁ, ଗୋଟେ ଏପିସୋଡ଼ କରି ଛାଡ଼ିବି।
ଅଚ୍ୟୁତଙ୍କ ଉପରେ ଜ୍ଞାନ ବହୁତ ଲୋକଙ୍କର କମ୍। ଅଚ୍ୟୁତଙ୍କୁ ବିଭିନ୍ନ ଆଖ୍ୟା ଦେଇ କରିଛନ୍ତି, କିନ୍ତୁ ନାହିଁ ଆଜ୍ଞା, ଅଟା କେବେ ଚ୍ୟୁତ ହେଇନି ତାଙ୍କର। ଏସବୁ ବହୁତ ଜ୍ଞାନ ତତ୍ତ୍ୱର ମାର୍ଗ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଏ ଲଲାଟ ଚକ୍ର ବିଷୟରେ ଆପଣ ଶୁଣିଲେ, ଦୁଇଟି ଅକ୍ଷର ଦୁଇ ଦଳ ବିଶିଷ୍ଟ। ଆହୁରି ଅଛି ଆଜ୍ଞା, ସହସ୍ରାର 12 ଦଳ ବିଶିଷ୍ଟ ଅକ୍ଷର ଅଛି। ସେ ଅକ୍ଷର ଜାଣିଥିବା ଲୋକ ପୃଥିବୀ ପୃଷ୍ଠରେ ବହୁତ କମ୍। କୋଟିକରେ ଗୋଟିଏ ବି ଯଦି ଜାଣିଥିବ, ଜାଣିଥିବ ସେ ଅକ୍ଷର କେତୋଟି ଅକ୍ଷର, 12ଟି ଅକ୍ଷର, କିନ୍ତୁ କ'ଣ କ'ଣ ମାତ୍ରା ଦେଇକି ସେ ବସିଛନ୍ତି। କିନ୍ତୁ ସେଠି ଆମ ବିଜ୍ଞାନ ଯୁଗରେ ସେଠି ହେଉଛନ୍ତି କ'ଣ କହୁଛନ୍ତି, ସେଠି ମଜା। କିନ୍ତୁ ସେଇଠି ହେଉଛି ବ୍ରେନ୍ର ସୁପ୍ରିମ ପାୱାର, ସେ ହେଉଛି ସୁପ୍ରିମକୋର୍ଟ, ସେ ଡିସିସନ୍ ଦେଉଛି ସବୁ ସେଠୁ, ସବୁ ଶିର ସହିତ ସେ ସଂଲଗ୍ନ ରହିଛି। କିନ୍ତୁ ଏଠି ଯେଉଁ ଧାରା ଆସିଲା, ଏଠି ଯେଉଁ ଧାରା ଆସିଲା, ଏ ତ୍ରିବେଣୀର ଧାରା ଏଠି ପଡ଼ିଲା ବେଳକୁ, ଏଠି ଆମର ଯେଉଁ କୁହନ୍ତି ଶିବଙ୍କର ମୁଣ୍ଡରେ ତ୍ରିଜଟା ଯେଉଁ ପଡ଼ିଲା, ତିନି ଧାର ହେଇକି ବହିଲା, ସେ ଗଙ୍ଗା, ଯମୁନା, ସରସ୍ୱତୀ, ସେ ସେଇଠି ସେଠି ବିଷ୍ଣୁ ଅବସ୍ଥାନ କରୁଛନ୍ତି, ଆଦି ବିଷ୍ଣୁ। ତାଙ୍କ ପାଦରୁ ଯେଉଁ ଗଙ୍ଗା କ୍ଷରଣ ହେଲା, ସେ କ୍ଷରଣ ଯେଉଁ ଜଳ ଆସିଲା, ସେ ଜଳ ଏ ତ୍ରିକୁଟ ସନ୍ଧି ଦେଇକି ଯେତେବେଳେ ପଡ଼ିଲା, ଏଠି କିଏ ବସିଛନ୍ତି? ମୁଁ ଆପଣମାନଙ୍କୁ କହିଛି, ଜନଚକ୍ରରେ ସେ ବସିଛନ୍ତି, କଣ୍ଠଚକ୍ର ନୀଳକଣ୍ଠ, ନୀଳକଣ୍ଠ ଯେଉଁ ଶିବ ବସିଛନ୍ତି, ତାଙ୍କ ଜଟା ଖୋଲି ସେ ତାପରେ ଧାରା ହେଇକି ତିନିଟା ନାଡ଼ି ଏ ଶରୀରକୁ ଗଲା, ମେନ୍ ନାଡ଼ି ତିନିଟା। ସିଏ ପୁଣି ସେଇ 24ରେ 24 ତିରି 72ଟି ନାଡ଼ି ହେଲା। ଏ ଶରୀର 72ଟି ନାଡ଼ି, 72ଟା, 72 ଭାଗ ଆପଣ ଦେଖିବେ ଜଳ, ଆଉ 72.5 ଜଳ, 27.5 ହେଉଛି ସ୍ଥଳ। ତେଣୁ ଅସ୍ଥି ବି ସେତିକି, ସେଇ ମାତ୍ରାରେ ଅସ୍ଥି ରହିବ, ସେଇ ମାତ୍ରାରେ ଆପଣଙ୍କର ଚର୍ମ ଆଉ ମାଂସ, ଶିର ଏ ସବୁ ରହିବ। ତେଣୁ ଆ ଭିତରେ ମୁଁ ଆପଣମାନଙ୍କୁ କହିଦେବି ମାତୃଗର୍ଭ ଜ୍ଞାନ କଥା, ବହୁତ ସୁନ୍ଦର ତଥ୍ୟ। ଏସବୁ ତଥ୍ୟ ଜାଣିବା ପାଇଁ ହେଲେ ସେମିତି ସମୟ ଦରକାର। ଆପଣମାନେ ଯଦି ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଜ୍ଞାନ ତତ୍ତ୍ୱର ବାଣୀ ଶୁଣିବେ। ଖାଲି ତ ଜ୍ଞାନ ତତ୍ତ୍ୱ କହିବାନି, ରାଜନୀତି ଉପରେ ବି କିଛି କିଛି କୁହାହେଉଛି, ସମାଜ ସଂସ୍କାର ଉପରେ କିଛି କିଛି କୁହାହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲକୁ ଆସିଲେ ବହୁତ କିଛି ଶିଖିପାରିବେ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।